ଏ ନବୀନ ପଟ୍ଟନାୟକ ସରକାର ଅପାରଗ। ତା ଗଭର୍ଣ୍ଣମେଣ୍ଟରେ ଗୋଟେ କ୍ୟାବିନେଟ ମନ୍ତ୍ରୀ ମଲା, ଗୋଟେ ଇନକ୍ୱାରି କିଛି ବାହାରିବନି? ଗୋଟେ ଅନ୍ୟାୟ ନୁହଁ? ତେଣୁ ଆମେ ମୋହନ ମାଝୀକି ଡିମାଣ୍ଡ କରୁଛୁ, ହେ ମୋହନ ବାବୁ, ଧୀର ସ୍ଥିର ଲୋକ ତମେ, ଭଦ୍ର ଲୋକ, ଗୋଟେ ଭଲ ଦକ୍ଷ ନେତାକୁ ଗୁଳି କରି ହତ୍ୟା କରାହେଇଛି, କ୍ୟାବିନେଟ ମିନିଷ୍ଟର, ଶିଳ୍ପପତି, ସିବିଆଇ ଇନକ୍ୱାରିକି ଦେଇଦିଅ, ସିବିଆଇ ଇନକ୍ୱାରି।
ଦୀପାଳି ଦାସ କାହିଁ ଆଗରୁ ଉଠାଉନଥିଲେ?
ହଁ।
ବିଜେଡି କହୁଛି କାହିଁ ତାହେଲେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ବୋଲି ବିଜେପି ସରକାର।
ଆଇନ ଶୃଙ୍ଖଳା ପ୍ରକୃତରେ ବିପର୍ଯ୍ୟସ୍ତ, ସେଥିରେ ମୁଁ ଏକମତ। ମର୍ଡର, ଏ ଭୁବନେଶ୍ୱର କେତେଟା ମର୍ଡର ହେଲାଣି? ଦିନ ଦ୍ୱିପହରେ ମୁଣ୍ଡ କାଢ଼ି ଫୋପାଡ଼ି ଦେଲେ। 23ଟା ମର୍ଡର ହେଲାଣି ଭୁବନେଶ୍ୱରରେ। ଓଡ଼ିଶାରେ 450 ମର୍ଡର ହେଲାଣି ଏ 6 ମାସ 7 ମାସ ଭିତରେ। ଡକାୟତ, ଚୋରି, ମର୍ଡର, ରେପ୍, ଆଇନ ଶୃଙ୍ଖଳା ପୁରା ବିଫଳ।
ଚାଷୀ ମଲେଣି।
ଚାଷୀ ବହୁତ ଆତ୍ମହତ୍ୟା କଲେଣି। ତେଣୁ ଏ ସରକାର ସେଥିପାଇଁ ଦାୟୀ। ଇଆଡ଼େ ଆଇନ ଶୃଙ୍ଖଳା ନାହିଁ, ଇଆଡ଼େ ଦରଦାମ ପୁରା ଏକଦମ ଯାହା କୁହାଯାଏ ଗୋବରେଇ ଛାଇଲାଣି। ହତାଶ ହେଇଗଲାଣି ଜନସାଧାରଣ, ପନିପରିବା କିଣି ପାରୁନାହାନ୍ତି, ଡାଲି ଚାଉଳ ପୁରା ବର୍ବାଦ।